ଅଧିକ ଦିନ ପର୍ଯ୍ୟନ୍ତ ଯଦି ଆପଣମାନେ ବି ଯବାନ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଡିସ୍କସନ କରିଛି ଏହିପରି କିଛିଟି ଖାଦ୍ୟ ଯାହାକୁ ଆମେମାନେ ଆଭଏଡ କରିବା ଦରକାର ବା ଆଜି ହିଁ ସେଇ ଖାଦ୍ୟ ଗୁଡ଼ିକ ବନ୍ଦ କରିଦେବା ଦରକାର, ଆଉ ତା ବଦଳରେ କୋଉ ପ୍ରକାରର ଖାଦ୍ୟକୁ ଆମେମାନେ ଖାଇବା ଦରକାର, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ମୋତେ ଉତ୍ସାହିତ କରନ୍ତୁ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଆପଣଙ୍କର ରିଲେଟିଭସ୍, ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଯେତେବେଳେ ଟିଭିରେ ଆମେ ସେଲିବ୍ରିଟିଜ୍ ମାନଙ୍କୁ ଦେଖିଥାଉ, ସେମାନଙ୍କ ପରି ସୌନ୍ଦର୍ଯ୍ୟ ଆମ ଭିତରେ ମଧ୍ୟ ଆସୁ ବା ସେମାନଙ୍କ ପରି ସ୍କିନ୍ ବା ସେମାନଙ୍କ ପରି ଫେସ୍ର ଗ୍ଲୋ ଆମ ଭିତରେ ମଧ୍ୟ ହଉ ବୋଲି ଆମ ଭିତରେ ଗୋଟେ ଆଗ୍ରହ ଜନ୍ମିଥାଏ, ଆମ ଭିତରେ ଇଚ୍ଛା ଜାଗ୍ରତ ହେଇଥାଏ। ଆପଣମାନେ ବହୁତ ଗୁଡ଼େ ଏହିପରି ସେଲିବ୍ରିଟିଜ୍ ଦେଖିଥିବେ, ଯେଉଁମାନଙ୍କର ସ୍କିନ୍ ବହୁତ ସୁନ୍ଦର। ସେମାନଙ୍କର ବହୁତ ଏଜ୍ ହେଇଯିବା ପରେ ମଧ୍ୟ ସେମାନଙ୍କର ସ୍କିନ୍ ଆଗ ପରି ଚମକଦାର ଅଛି, ଆଗ ପରି ଗ୍ଲୋ କରିଥାଏ ବା ସୁନ୍ଦରତାରେ ତାଙ୍କର ଆଞ୍ଚ ଆସିନଥାଏ। ସେଥିପାଇଁ କି ବହୁତ ମହଙ୍ଗା କସ୍ମେଟିକ୍ସ, ବହୁତ ବୋଟକ୍ସ ମଧ୍ୟ ବହୁତ ସେଲିବ୍ରିଟି ୟୁଜ୍ କରନ୍ତି। କିନ୍ତୁ ତା ଛଡ଼ା ମଧ୍ୟ ଏହିପରି ଅନେକ ସେଲିବ୍ରିଟିଜ ଅଛନ୍ତି, ଯେଉଁମାନେ କି ନ୍ୟାଚୁରାଲି ଅଧିକ ଦିନ ପର୍ଯ୍ୟନ୍ତ ୟଙ୍ଗ ଦେଖାଯାଆନ୍ତି। ଏହିପରି ୟଙ୍ଗ ଦେଖାଯିବା ପାଇଁ କି ପ୍ରମୁଖ ଭାବରେ ସେମାନଙ୍କର ଷ୍ଟ୍ରିକ୍ଟ ଡାଏଟ୍ ହିଁ ରେସ୍ପନ୍ସିବଲ ହେଇଥାଏ। ଷ୍ଟ୍ରିକ୍ଟ ଲାଇଫଷ୍ଟାଇଲ ତାଙ୍କର ଏହିପରି ସ୍କିନ୍ ବା ଏହିପରି ସୌନ୍ଦର୍ଯ୍ୟର କାରଣ ହେଇଥାଏ। ସେମାନେ ନିଜ ଡାଏଟ୍ରେ କେବେ ବି କୌଣସି ପ୍ରକାର କମ୍ପ୍ରମାଇଜ କରିନଥାନ୍ତି। ଏହିପରି ଅନେକ ଖାଦ୍ୟ ଅଛି, ଯୋଉଟା କି ଆମେମାନେ ଖାଇଥାଉ, ଯାହାକି ଖାଇବା ଉଚିତ ନୁହେଁ। ସେହି ଛଅଟି ଖାଦ୍ୟ ଆମେମାନେ ଯଦି ଖାଇବା ବନ୍ଦ କରିଦେବା, ତାହେଲେ ଆମମାନଙ୍କର ସ୍କିନ୍ ଆଉ ଆମମାନଙ୍କର ଏଜିଂ ପ୍ରୋସେସ ସ୍ଲୋ ହେଇଯିବ ଆଉ ଆମେମାନେ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ଦେଖାଯାଇପାରିବା। ତାହେଲେ ଚାଲନ୍ତୁ ଆଲୋଚନା କରିବା କଣ କଣ ସେ ଖାଦ୍ୟ। ଆମର ପରିବେଶରେ ଦୁଇ ପ୍ରକାର ଖାଦ୍ୟ ଦେଖାଯାଏ। ଗୋଟେ ହେଲା ନ୍ୟୁଟ୍ରିସିୟସ୍ ଖାଦ୍ୟ, ଆଉ ଗୋଟେ ହେଲା ଆଣ୍ଟି ନ୍ୟୁଟ୍ରିସିୟସ୍ ଖାଦ୍ୟ। ନ୍ୟୁଟ୍ରିସିୟସ୍ ଖାଦ୍ୟ ଯାହାକି ଆମ ଶରୀରକୁ ଲାଭ ଦେଇଥାଏ ଆଉ ଆମ ଶରୀରକୁ ଗ୍ରୋ କରିବାରେ ହେଲ୍ପ କରିଥାଏ, ଆମ ସ୍କିନ୍ ଆଉ କୋଲାଜେନକୁ ବୁଷ୍ଟ କରିଥାଏ। ସେକେଣ୍ଡ କ୍ୟାଟେଗୋରୀର ଖାଦ୍ୟ ୟାର ଜଷ୍ଟ ଅପୋଜିଟ କାମ କରିଥାଏ, ଯାହା ଆମ ଶରୀରକୁ କୌଣସି ପ୍ରକାର ନ୍ୟୁଟ୍ରିସନ ଦେଇନଥାଏ, ଆମ ଶରୀରକୁ ଡ୍ୟାମେଜ କରିଥାଏ, ଅନେକ ପ୍ରକାର ରୋଗର କାରଣ ହେଇଥାଏ, ଯାହା ଆମ ଶରୀର ପ୍ରତି ଆଗକୁ ଯାଇକି ବହୁତ ପ୍ରକାର ସମସ୍ୟାକୁ ଡାକି ଆଣିଥାଏ। ତାହେଲେ ସେଇପରି ଛଅଟି ଖାଦ୍ୟର କ୍ୟାଟେଗୋରୀରୁ ପ୍ରଥମ ଖାଦ୍ୟ ହେଲା ପରଟା। ପରଟା ଯାହାକି ତେଲରେ ତିଆରି ହେଇଥାଏ, ରିଫାଇଣ୍ଡ ଅଏଲରେ ଯଦି ଆପଣମାନେ ପରଟା ତିଆରି କରି ଖାଉଛନ୍ତି, ତାହେଲେ ସେଟା ଆମ ବଡି ଭିତରେ ଟ୍ରାନ୍ସଫ୍ୟାଟକୁ ବଢାଇ ଦେଇଥାଏ। ଖାଲି ପରଟା କାହିଁକି, ପୁରୀ, ସିଙ୍ଗଡ଼ା, ପକୁଡ଼ି, ଆଳୁଚପ, ବରା, ପିଆଜି, ଏହିପରି ଅନେକ ଡିପ୍ ଫ୍ରାଏଡ୍ ଖାଦ୍ୟ ଅଛି, ଯୋଉଟାକି ମାର୍କେଟରେ ଆଭେଲେବଲ ହଉଛି। ଆକୁ ବହୁଳ ମାତ୍ରାରେ ଲୋକମାନେ ଖାଉଛନ୍ତି ଆଉ ଏଇଟା ହିଁ ଅଧିକ ମାତ୍ରାରେ ଶରୀରରେ ପ୍ରି ଏଜିଂ ର କାରଣ ହେଇଥାଏ। ସ୍କିନରେ ଥିବା କୋଲାଜେନକୁ ଏଇଟା ଡ୍ୟାମେଜ କରିଥାଏ। ସେଥିପାଇଁ କି ସ୍କିନରେ ରିଙ୍କଲ୍ସ ଆଉ ଫାଇନ୍ ଲାଇନ୍ସ ଆସିବା ଷ୍ଟାର୍ଟ ହେଇଯାଇଥାଏ, ସ୍କିନ୍ ଲୁଜ ହେଇଯାଇଥାଏ ଆଉ ଆପଣଙ୍କର ବାର୍ଦ୍ଧକ୍ୟର ଛାପ ଜଲ୍ଦି ମୁହଁରେ ଦେଖାଯାଇଥାଏ। ଟ୍ରାନ୍ସଫ୍ୟାଟ ଆମର ବଡିକୁ ମୋଟା କରାଇଥାଏ। ମୋଟା କରିବା ସହିତ କୋଲାଜେନ ଡ୍ୟାମେଜ କରିବା ଯୋଗୁଁ ଆମର ବାର୍ଦ୍ଧକ୍ୟ ଶୀଘ୍ର ଆସିଥାଏ। ତେଣୁ ଏହିପରି ଖାଦ୍ୟଠୁ ଆପଣମାନେ ଦୂରରେ ରହିବା ନିହାତି ଦରକାର। ଏହିପରି ଅଏଲି ଖାଦ୍ୟଠୁ ଆପଣମାନେ ଯେତେ ଦୂରରେ ରହିବେ, ଆପଣଙ୍କ ସ୍କିନ୍ ପାଇଁ ସେତେ ଭଲ ରହିବ। ଯଦି ଆମେମାନେ ଅଧିକା ଭାତ ଖାଉଛେ, ଧଳା ଭାତ ବା ଅରୁଆ ଚାଉଳର ଭାତ, ସେଇଟା ମଧ୍ୟ ଆମମାନଙ୍କ ଭିତରେ ଗ୍ଲାଇସେମିକ ଇଣ୍ଡେକ୍ସକୁ ବଢାଇ ଦେଇଛି। ବଡି ଭିତରେ ଇନସୁଲିନ ରେଜିଷ୍ଟାନ୍ସ ତା ଦ୍ୱାରା ବଢି ଯାଉଛି। ସେଥିପାଇଁ କି ଏଇଟା ଆମ ବଡି ଭିତରେ ଅଧିକ ଇନଫ୍ଲାମେସନର କାରଣ ହଉଛି। ଅଧିକା ଇନଫ୍ଲାମେସନ ହବା ଦ୍ୱାରା ମଧ୍ୟ ବଡିରେ କୋଲାଜେନକୁ ଡ୍ୟାମେଜ କରିଥାଏ। ସ୍କିନର କୋଲାଜେନ ଡ୍ୟାମେଜ ହଉଛି ବାର୍ଦ୍ଧକ୍ୟର ପ୍ରମୁଖ କାରଣ। ଏହିପରି ଇନସୁଲିନ ରେଜିଷ୍ଟାନ୍ସ ଯେତେ ମାତ୍ରାରେ ବଢିବ, ସ୍କିନର ବାର୍ଦ୍ଧକ୍ୟ ସେତେ ମାତ୍ରାରେ ଅଧିକ ଦେଖାଯିବ, କାରଣ ଇନଫ୍ଲାମେଟୋରୀ ପ୍ରପର୍ଟି ବଢିବା ଦ୍ୱାରା ସ୍କିନର କୋଲାଜେନ ଡ୍ୟାମେଜ ହବ। ତାହେଲେ ଏଇଟା ତ ଜାଣିଲେ, ଧଳା ଭାତ ଠାରୁ ଆମକୁ ଦୂରରେ ରହିବା ଉଚିତ। ତା ବଦଳରେ ଆମମାନେ ବ୍ରାଉନ ରାଇସ୍ ଖାଇପାରିବା, କାରଣ ଏହାର ଗ୍ଲାଇସେମିକ ଇଣ୍ଡେକ୍ସ କମ ଥାଏ, ବଡିରେ ଇନଫ୍ଲାମେସନ ବା ଫୁଲାଫୁଲିର ସମସ୍ୟା କମ ଦେଖାଯାଇଥାଏ। ପରଟା ବଦଳରେ ଆପଣମାନେ କଣ ଖାଇବେ? ପରଟାକୁ ଆପଣମାନେ ତାୱା ସେକା କରିଦେବେ। ତାକୁ ଯେତେବେଳେ ତାୱାରୁ ବାହାର କରିବେ, ଗରମ ଥିବା ଅବସ୍ଥାରେ ସେଥିରେ ଦେଶୀ ଗାଈର ଘିଅ ଲଗେଇକି ଖାଇପାରିବେ। ସେଟା ଆପଣଙ୍କ ଶରୀର ପାଇଁ ଭଲ ହବ।
କିନ୍ତୁ ଆପଣମାନେ ତାୱାରେ ଯଦି ରିଫାଇଣ୍ଡ ଅଏଲ ଦେଇକି ସେକିବେ ବା ତାକୁ ଅଧିକା ତେଲ ଦ୍ୱାରା ଆପଣମାନେ ପରଟା ବନେଇବେ, ସେଟା ଆମର ଶରୀରରେ ବହୁତ ଖରାପ ଇଫେକ୍ଟ କରେଇବ। ନେକ୍ସଟ ହଉଛି ମିଠା। ଭାରତର କୌଣସି ପର୍ବ ଏମିତି ନାହିଁ ଯୋଉଥିରେ କି ମିଠାର ପ୍ରଚଳନ ନାହିଁ। ଭାରତରେ ବହୁତ ଲୋକ ମିଠା ପ୍ରିୟ ଥାନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମିଠା ଆମର ଏଜିଂ ପ୍ରୋସେସକୁ ବହୁତ ଫାଷ୍ଟ କରିଦେଇଥାଏ। ବହୁତ ସେଲିବ୍ରିଟିସ୍ ମାନଙ୍କୁ ଲକ୍ଷ୍ୟ କରିଥିବେ, ସେମାନେ ମିଠା ଠାରୁ ଦୂରରେ ରୁହନ୍ତି, କାହିଁକି ନା ମିଠା ଅଧିକ ମାତ୍ରାରେ ଆମକୁ ସ୍କିନ୍କୁ ଡ୍ୟାମେଜ କରିଥାଏ। କୋଲାଜେନକୁ ଡ୍ୟାମେଜ କରିବା ଦ୍ୱାରା ସ୍କିନ୍ର ରିଙ୍କଲ୍ସ ବା ସ୍କିନ୍ରେ ଫାଇନ୍ ଲାଇନ୍ସ ଆସିବା ଷ୍ଟାର୍ଟ ହେଇଯାଇଥାଏ। ମିଠା ଆମ ବଡି ଭିତରେ ଗୋଟେ ପ୍ରୋସେସକୁ ଆକ୍ସେଲରେଟ କରିଥାଏ। ସେଇ ପ୍ରୋସେସର ନାଁ ହେଉଛି ଗ୍ଲାଇକେସନ। ଏହି ଗ୍ଲାଇକେସନ ପ୍ରୋସେସ ଯେତେ ଅଧିକା ହବ, ସେଇ ତାହା ଆମ ସ୍କିନ୍ର ପ୍ରୋଟିନକୁ ଡ୍ୟାମେଜ କରିବ। ସ୍କିନ୍ର ପ୍ରୋଟିନ ଡ୍ୟାମେଜ ହେବା ଦ୍ୱାରା ଇନଡାଇରେକ୍ଟଲି କୋଲାଜେନ ମଧ୍ୟ ଡ୍ୟାମେଜ ହେଇଥାଏ। କୋଲାଜେନ ଡ୍ୟାମେଜ ହେବା ଦ୍ୱାରା ସ୍କିନ୍ର ଏଜିଂ ପ୍ରୋସେସ ଫାଷ୍ଟ ହେଇଯାଇଥାଏ। ସେଥିପାଇଁ କି ଅକାଳ ବାର୍ଦ୍ଧକ୍ୟ ଦେଖାଯାଇଥାଏ ବା ସ୍କିନ୍ରେ ବାର୍ଦ୍ଧକ୍ୟର ଛାପ ଜଣା ପଡ଼ିଥାଏ।
ନେକ୍ସଟ କିଛି ଖାଦ୍ୟ ଅଛି, ଯେମିତିକି ଚା, ବିସ୍କୁଟ, ଏହିପରି ଜିନିଷରୁ ମଧ୍ୟ ବହୁତ ସୁଇଟ୍ ଆମେ ପାଇଥାଉ। କଫି, ପେଷ୍ଟ୍ରିଜ, ଚକୋଲେଟ୍, ଏଇଗୁଡ଼ିକ ମଧ୍ୟ ବହୁତ ଆମ ଭିତରେ ସୁଇଟ୍ ବା ସୁଗାରର କଣ୍ଟେଣ୍ଟସ୍ ବଢ଼େଇ ଦେଇଥାଏ। ସୁଗାର ଏକଦମ ହିଁ ସ୍କିନ୍ ପାଇଁ ଖରାପ, ଗୋଟେ ସ୍ଲୋ ପଏଜନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଗାର ଖାଲି ସ୍କିନ୍ ପାଇଁ ନୁହେଁ, ଶରୀରର ଅନେକ ପ୍ରକାରର କ୍ଷତି କରିଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଚିନି ଜାତୀୟ ଖାଦ୍ୟ ଠାରୁ ଦୂରରେ ରହିବା ପାଇଁ। ଚିନି ଛଡ଼ା ଆପଣମାନେ ମିଶ୍ରିର ବ୍ୟବହାର କରିପାରନ୍ତି, ଚିନି ଛଡ଼ା ଆପଣମାନେ ଗୁଡ଼ର ବ୍ୟବହାର କରିପାରନ୍ତି। ନେକ୍ସଟ ଯାହା ଆମ ସ୍କିନ୍ ପାଇଁ ଖରାପ, ସେଇଟା ହେଉଛି ଆଚାର। ଭାରତରେ ଖାଦ୍ୟରେ ଆଚାର ସାଇଡରେ ନିହାତି ଥାଳିରେ ଥାଏ। କିନ୍ତୁ କେବେ କେମିତି ଆଚାର ଖାଇଲେ ଠିକ ଅଛି, କିନ୍ତୁ ଯଦି ରେଗୁଲାରଲି ଆପଣମାନେ ଆଚାର ଖାଉଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ ଯେ ଆଚାର ଭିତରେ ଥିବା ବହୁତ ପରିମାଣର ଲୁଣ ଆଉ ତେଲ ଆମର ସ୍କିନ୍ ପାଇଁ ଠିକ ନୁହେଁ। ଲୁଣର ଭିତରେ ସୋଡିୟମର କଣ୍ଟେଣ୍ଟସ୍ ଅଧିକା ଥାଏ। ସୋଡିୟମ ଅଧିକା ଥିବା ଦ୍ୱାରା ଆମର ବଡିରେ ୱାଟର ରିଟେନସନର କ୍ୟାପାସିଟି ମଧ୍ୟ ବଢି ଯାଇଥାଏ ବା ପାଣିକୁ ଅଧିକ ଧରି ରଖିଥାଏ ସୋଡିୟମ। ସେଥିପାଇଁ ଲୁଣ ଜାତୀୟ ଖାଦ୍ୟ ଅଧିକା ଖାଇବା ଦ୍ୱାରା ବଡି ଭିତରେ ପାଣି ଅଧିକା ଜମିଥାଏ ବା ସେଇଟା ଶରୀରକୁ ଫୁଲା ଫୁଲିର ସମସ୍ୟା କ୍ରିଏଟ କରିଥାଏ। ସେଥିପାଇଁ କି ମୁହଁ ଫୁଲି ଯାଇଥାଏ ଆଉ ସେଇଟା ସ୍କିନ୍କୁ ମଧ୍ୟ ଡ୍ୟାମେଜ କରିଥାଏ। ଲୁଣ ଜାତୀୟ ଖାଦ୍ୟ ଠାରୁ ବା ହାଇ କନସେନ୍ଟ୍ରେସନ ସୋଡିୟମ ଯଦି ଥିବ, ସେଇ ଖାଦ୍ୟ ଠାରୁ ଆପଣମାନେ ଦୂରରେ ରହିବେ। ଯଦି ଅଧିକ ଲୁଣ ଥିବା ଖାଦ୍ୟ ଆପଣମାନେ ଖାଉଛନ୍ତି, ତାହେଲେ ସେଟା ଏଜିଂ ପ୍ରୋସେସକୁ ଅଧିକ ତ୍ୱରାନ୍ୱିତ କରିବ ଆଉ ଜଲ୍ଦି ବାର୍ଦ୍ଧକ୍ୟର କାରଣ ହେବ। ତା ଛଡ଼ା ଆପଣମାନେ ଦେଖିଥିବେ, ମାର୍କେଟରେ ବହୁତ ପ୍ୟାକେଜ ଫୁଡ ମିଳୁଛି, ଯୋଉଟାକି ଇନଷ୍ଟାଣ୍ଟ ନୁଡଲ୍ସ ବା instant soup, semi cook food ମିଳୁଛି, ଯୋଉଟାକି ଗରମ ପାଣିରେ ମିଶେଇକି ଆପଣମାନେ ତାକୁ ଇଜିଲି ଖାଦ୍ୟ ଭାବରେ ଗ୍ରହଣ କରିପାରୁଛନ୍ତି। ଖାଇବାରେ ଏଇଟା ସହଜ ମୁଁ ମାନୁଛି, ବନେଇବାରେ ମଧ୍ୟ ସହଜ, କିନ୍ତୁ ଏଇଟା ଆପଣଙ୍କର ଶରୀର ପାଇଁ ସହଜ ସାଧ୍ୟ ନୁହେଁ। ୟା ଭିତରେ ଥିବା ପ୍ରିଜର୍ଭେଟିଭ, ଆଡିଟିଭ ସୁଗର ଆଉ ୟା ଭିତରେ ଥିବା କେମିକାଲ୍ସ ଆମ ଶରୀରକୁ ବହୁତ ମାତ୍ରାରେ ଡ୍ୟାମେଜ କରିଥାଏ। ବିଶେଷ କରିକି ଆମ ସ୍କିନ୍ର କୋଲାଜେନକୁ ଡ୍ୟାମେଜ କରିଥାଏ। ୟା ଭିତରେ ମଧ୍ୟ ହାଇ କନସେନ୍ଟ୍ରେସନର ସୋଡିୟମ ଅଛି, ସେଥିପାଇଁ କି ଶରୀର ଭିତରେ ଫୁଲାଫୁଲିର ସମସ୍ୟା ଦେଖାଯାଇଥାଏ, କାରଣ ୱାଟର ରିଟେନସନ ବଢିଯାଏ ଶରୀର ଭିତରେ। ସେଥିପାଇଁ କି ଆପଣମାନେ ଏହି ସବୁ ପ୍ୟାକେଜ ଫୁଡରୁ ମଧ୍ୟ ଦୂରରେ ରହିବେ। ନେକ୍ସଟ କ୍ୟାଟାଗୋରୀ ଯୋଉଟା କି ଆପଣମାନେ ଖାଇବା ଉଚିତ ନୁହେଁ, ସେଟା ହେଉଛି ସଫ୍ଟ ଡ୍ରିଙ୍କ କିମ୍ବା ପ୍ୟାକେଜ ଜୁସ୍। ଏହିପରି ପାନୀୟ ଯାହାକି ପ୍ୟାକେଟରେ ମିଳିଥାଏ ମାର୍କେଟରେ, ସେଥିରେ ବହୁତ ପରିମାଣର ଚିନି ଥାଏ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, 200 ml ର ପ୍ୟାକେଟ ଜୁସ୍ ଭିତରେ 4 ଚାମଚର ଚିନି ଦେଖାଯାଇଥାଏ। ତାହେଲେ ଆପଣମାନେ ଭାବନ୍ତୁ, 4 ଚାମଚର ଚିନି ଆପଣମାନେ ଏକା ସାଙ୍ଗରେ କନଜ୍ୟୁମ କରୁଛନ୍ତି, ଯୋଉଠିକି ଦିନ ଭିତରେ ଅଧିକରୁ ଅଧିକ ଆପଣମାନେ ଅଧ ଚାମଚରୁ ଗୋଟେ ଚାମଚ ଚିନି ଖାଇବା କଥା। ସେଠି ଆପଣ 200 ml ଭିତରେ 4 ଚାମଚ ଚିନି ଏକା ସାଙ୍ଗରେ ବଡିକୁ ଦଉଛନ୍ତି। ଏଥିରେ artificial sugar, artificial sweetener, artificial flavour ଯୋଗୁଁ ବଡିରେ ଡିହାଇଡ୍ରେସନ ବହୁତ ମାତ୍ରାରେ ବଢିଯାଇଥାଏ। ବଡିର ଡିହାଇଡ୍ରେସନ ଯୋଗୁଁ ସ୍କିନ୍ ଅଧିକା ମାତ୍ରାରେ ଡ୍ରାଏ ହେଇଥାଏ। ସେଥିପାଇଁ କି ସ୍କିନ୍ରେ ରିଙ୍କଲ୍ସ ଆଉ ଫାଇନ୍ ଲାଇନ୍ସ ମଧ୍ୟ ଅଧିକା ଦେଖାଯାଇଥାଏ। ଏଇଟା ବି ଗୋଟେ ମୁଖ୍ୟ କାରଣ ପ୍ରି ମ୍ୟାଚ୍ୟୁର ଏଜିଂର। ତାହେଲେ ବୟସ ପୂର୍ବରୁ ଯଦି ଆପଣ ବୁଢ଼ା ହେବାକୁ ଚାହୁଁନାହାନ୍ତି ଆଉ ଅଧିକ ବୟସ ପର୍ଯ୍ୟନ୍ତ ଯଦି ଯବାନ ରହିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କସନ କରିଥିବା ଏହି ଛଅଟି ଖାଦ୍ୟରୁ ଆପଣମାନେ ଦୂରରେ ରୁହନ୍ତୁ। ଆପଣମାନେ କୋକା କୋଲା ବା ପ୍ୟାକେଟ ଜୁସ୍କୁ ଆଭଏଡ କରିକି ଯଦି ରେଗୁଲାରଲି ପଇଡ଼ ପାଣି ଆଉ ସିକଞ୍ଜି, ଲେମନ ଜୁସ୍ ବା ଲେମ୍ବୁ ପାଣି ଆପଣମାନେ ପିଉଛନ୍ତି, ସେଟା ଆପଣମାନଙ୍କର ଶରୀରକୁ ବହୁତ ମାତ୍ରାରେ ଲାଭ ଯୋଗେଇବ। ଆପଣମାନଙ୍କର ବଡିକୁ ମଧ୍ୟ ଡିଟକ୍ସିଫାଏ କରିବ, ଭିତରେ ଥିବା ବର୍ଜ୍ୟବସ୍ତୁକୁ ବାହାର କରିବ, ଲିଭରକୁ ଷ୍ଟ୍ରଙ୍ଗ କରିବ, ଇମ୍ୟୁନ ସିଷ୍ଟମକୁ ମଧ୍ୟ ବଢେଇବ। ତାହେଲେ କେତେ ଗୁଡେ ଲାଭ ଆମକୁ ନ୍ୟାଚୁରାଲ ଜିନିଷରୁ ମିଳୁଛି। ଯଦି ଆପଣଙ୍କୁ ଜୁସ୍ ପିଇବାକୁ ନିହାତି ଇଚ୍ଛା ଅଛି, ତାହେଲେ ଫଳ ଆଣିକି ଘରେ ଫ୍ରେଶ ଜୁସ୍ କରିକି ପିଅନ୍ତୁ। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଜୁସ୍ ନ ପିଇକି ଯଦି ଗୋଟା ଫଳ ଖାଉଛନ୍ତି, ତାହେଲେ ସେଥିରେ ଜୁସ୍ ସହିତ ଆପଣମାନେ ଫାଇବର ମଧ୍ୟ ଇନଟେକ୍ କରୁଛନ୍ତି, ଯୋଉଟାକି ଶରୀରକୁ ଆହୁରି ଅଧିକ ଫାଇଦା ଦେବ। ଏଇ ଭିଡିଓରେ ମୁଁ ଆଲୋଚନା କରିଥିବା ଏହି ସବୁ ଖାଦ୍ୟଠୁ ଆପଣମାନେ ଦୂରରେ ରୁହନ୍ତୁ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆପଣମାନେ ସୁନ୍ଦର ଆଉ ଯବାନ ରୁହନ୍ତୁ। ଆଶା କରୁଛି ଏଇ ଭିଡିଓଟି ଆପଣମାନଙ୍କ ପାଇଁ ଲାଭପ୍ରଦ ହେଇଥିବ। ଯଦି ହଁ, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ଉତ୍ସାହିତ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁନି। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ କି ସବସ୍କ୍ରାଇବ କରିବା ସହିତ ସାଇଡରେ ଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।